ନମସ୍କାର, ଲୋକଶକ୍ତି ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ। ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 11:30ରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଜାଣିହେବ ଫଳାଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ସତର୍କ ରୁହ ଚାରି ଜିଲ୍ଲା। ରାଜ୍ୟର ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏହାପରେ 2 ଦିନ ଯାଏଁ ଶୁଖିଲା ରହିବ ପାଗ। ନୂଆ ନିଯୁକ୍ତି ପାଇଁ ରୋଜଗାର ବଜାର ଲଞ୍ଚ ହେଲା ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଲକଡାଉନ କାଳରେ ଚାକିରି ହରାଇଥିବା ବ୍ୟକ୍ତି ଉଠାଇ ପାରିବେ ଲାଭ। ଉପରମୁହାଁ ସୁନା ଦର। କରୋନା ସଙ୍କଟ ମଧ୍ୟରେ 52,000 ଛୁଇଁଲା ସୁନା ଦର। ବଢ଼ିଲା ବାଧ୍ୟତାମୂଳକ ହଲମାର୍କିଂ ସମୟସୀମା। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି। ଅଳ୍ପ ବର୍ଷାକୁ ଛାଡ଼ିଦେଲେ ମୌସୁମୀର ଦେଖା ନାହିଁ। ଖରିଫ ଧାନ ଚାଷ ନେଇ ଚିନ୍ତାରେ ଚାଷୀ। ପ୍ଲାଜମା ଦେଲା ନୂଆ ଜୀବନ। ପ୍ଲାଜମା ନେଇ ସୁସ୍ଥ ହେଲେ ଗଞ୍ଜାମର ତିନି କରୋନା ରୋଗୀ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନାରୁ ସୁସ୍ଥ ଲୋକଙ୍କୁ ପ୍ଲାଜମା ଦାନ ପାଇଁ ନିବେଦନ। ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡର କରୋନା ଟିକା ପରୀକ୍ଷା। ଭାରତର ପାଞ୍ଚଟି ସ୍ଥାନରେ ହେବ କରୋନା ଟିକାର ତୃତୀୟ ପର୍ଯ୍ୟାୟର ମାନବ ପରୀକ୍ଷଣ। ପ୍ରସ୍ତୁତି ନେଇ ବାୟୋଟେକ୍ନୋଲୋଜି ବିଭାଗର ସଚିବ ଦେଲେ ସୂଚନା। ଓଡ଼ିଶାର ପ୍ରଥମ କରୋନା ଟିକା ସମ୍ ହସ୍ପିଟାଲରେ ନେଲେ ମିଷ୍ଟର ଗିରିଜା ପଟ୍ଟନାୟକ। ଶହୀଦ ନଗରରେ ସିଏ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ପୁରୀରେ ଡ୍ରୋନ୍ ସର୍ଭେଲାନ୍ସ। କୋଭିଡ ନିୟମ ଉଲ୍ଲଂଘନ ନ ହେବାକୁ ବସ୍ତି ଅଞ୍ଚଳରେ ଡ୍ରୋନ୍ ଜରିଆରେ ନଜର ରଖୁଛି ପ୍ରଶାସନ। ଅଗଷ୍ଟ 31 ଯାଏଁ ସବୁ ସରକାରୀ ଅଫିସକୁ ବାହାର ଲୋକଙ୍କୁ ମନା। ଏଇଭଳି ସକାଳର ଆହୁରି ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।